କ'ଣ କହୁଛି?
ଆସେ, ମିଶିକି ଖାଇବା, ତୋର ମୋର ଖାଇବା।
ମୁନିର ଦେହ ଭଲ ନାହିଁ, ମୁନି ମୋ ମୁଣ୍ଡ ଚିପୁଛି। ମୋ ଦେହ ପୁରା ସିରିୟସ୍। ଭଲ ଲାଗୁନି? ହଁ।
ଏବେ ଇଞ୍ଜେକ୍ସନ୍ ଦିଟା ନେଇଛି ଫଟକେନି।
ମୁଁ କେମିତି ଦେଖାଯାଉଛି? ଝଡ଼ି ଯାଉଛି। ମୋର ଆକ୍ଚୁଆଲି ଦୁର୍ବଳରେ ପେଲି ହେଉଛି ସିଏ। କାହିଁ ପେନ୍, ଦେହ ହାତ ପୁରା ପେନ୍, ମାନେ ଭୟଙ୍କର। ଆମର ପୁଅ ହେଇଛି ନା ଝିଅ ହେଇଛି? ଆ ଯିବୁ ଆ। ମାମା ଆକ୍ଚୁଆଲି ବାହାରିକି ନା ଯିବ ମେଡ଼ିକାଲ। ମୁଁ ଯିବିନି, କାରଣ ମୋ ଦେହ ଖରାପ ଅଛି। ହଉ ଆ। ଗାଡ଼ି ଫାଡ଼ି ଓଲୋ, ଦେହଟା ଭଲ ନାହିଁ, ସିରିୟସଲି ଭଲ ନାହିଁ ମୋ ଦେହ। ମୁଡ୍ ଖରାପ ପୁରା। ଆମେ ଯାଉଛୁ ମେଡ଼ିକାଲ। ସେ ଆସିବା ସବୁ କିଲି ବିଲି ଯାଉଥିଲା, ଏବେ ଦେଖୁନ କି ଲେଟ୍ କରୁଛି। ହଉ ଯା ଯା, ଯାଉଛି। କୋଡ଼ ଫୋଡ଼ ଯାଉଛି ଆଉ ଟିକେ ପରେ। ମୁଁ ଏଇନା ଯାଉଛି ମୁନି ପାଖକୁ। ଆକ୍ଚୁଆଲି ମୁଁ କିଛି ଖାଇନି ପିଇନି, କିଛି କରିନି। ମୋ ତଣ୍ଟି ବହୁତ ଜୋରେ ଏବେ ବି ପେନ୍ ହେଉଛି। ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ବାହାରୁଛି। ହଉ, ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। କ'ଣ କରୁଛ କିରେ ସବୁ? କ'ଣ ହେଉଛି ଯେ?
କାନ୍ଦି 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 କାନ୍ଦି।
କାହିଁ କାନ୍ଦୁଛୁ?
କିଏ ଜାଣି ତାର କଣ ହଉଛି।
କ'ଣ ପାଇଁ କାନ୍ଦୁଛୁ?
କାନ୍ଦୁଛି, ଜମା ଶୋଉନି।
କଣ କହୁଛି ମୁଁ ଏଇ ସକାଶେ କାନ୍ଦୁଛି।
ଟିଙ୍କ ପିଙ୍କ ପଶିଯାଆନ୍ତା କାନରେ। ଆଉ ଟିଙ୍କ ପଶି ଯାଇଥିବ କାଳେ କାନରେ।
ତୁ ଗାଧେଇ ପଇଲୁନି?
ମୁଁ ଗାଧେଇନି, ଖାଇନି, କିଛି କରିନି। ମୁଁ ଖାଇବି ଏଇନା ଯାଇକି। ଦେହଟା ଟିକେ ଭଲ ଲାଗୁନି।
ତୁ ଶୁଣ।
ପାଟି କରନାର, ପାଟି କରନାର। ଚଲେଇ ତ କ୍ଷୀର ଖାଉଛି, କ୍ଷୀର ଖାଉଛି ସେ।
ଖାଉଛି, କ୍ଷୀର ଖାଉଛି।
ହଁ।
ଖାତ କାନ୍ଦୁଛି କାହିଁକି ସକାଳଠୁ?
ଛୋଟ ଛୁଆଟା କାନ୍ଦିବନି?
କାନ୍ଦିଲେ
ଆଜ୍ଞା, ହାତ କଲ, ମୁଁ ଟିକେ ଦେଖେ ମୋ ଛୁଆକୁ।
ମୁଁ ମଶା ଖାଇ କଣ କରୁଛି?
ତା ମୁହଁକୁ ପେନ୍ ଫେନ୍ କମିଲାନି ନା ନାଇଁ?
ଟିକେ ନାକୁ ଧରି ଧରି ଚାଲିଥିଲି।
ହଁ।
ସେ ଇଞ୍ଜେକ୍ସନ ଆଜିକାଲି ଯାହା ଦେବେ।
କୋଉ ଇଞ୍ଜେକ୍ସନ୍?
କାଲି।
ଇଏ ଯିବ କେବେ ଡିସଚାର୍ଜ ହବ? ଦେଇ ଭିତରେ ହେଇଯିବ ନା କ'ଣ? ହଉ ହଉ। ଆକ୍ଚୁଆଲି ବେବି ସେପଟେ ଶୋଇଛି, ଦୁଇ ଜଣ ଏଠି ବଇଛନ୍ତି। ମୁଁ ନା ଘରକୁ ଯିବି। ଖାଇନି କିଛି, ଖାଇକି ଆସ। ହୁଁ, ମୁନି ଭଲ ଲାଗୁଛି? ମୁନି ଭଲ ଲାଗୁଛି? ମୁନି ଚାଲିଲାନି ତ। ଆଉ କାଲି ଆଡ଼କୁ ତ ଡିସଚାର୍ଜ ହେଇଯିବ।
ଟିକେ ଟିକେ ଚାଲୁଛି।
ଦେଖିବା କୋଉଦିନ ଡିସଚାର୍ଜ ହେଉଛି। କ'ଣ ପଚାରିବି? କ'ଣ ପଚାରିବି? ଚାଲୁନ, ପଚାରିନ। ଯେ ମୋ ଦେହଟା ଭଲ ନାହିଁ ନା, ସେ କଥା ମାମା କହୁଛି। ମୁଁ ଏଇନା ଘରକୁ ପଳେଇବି। ବେବି ଉଠିଗଲା।
ପଚାରୁ। ବୋଉ ଗଲେ।
ନାଇଁ।
ନାଇଁ କଣ?
ନା ନା, ହଉ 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 ହଉ, ରହ। କାହିଁ ଏମିତି ହଉଛ? ରାଉ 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 ରାଉ। ଆଉ ଆପଣମାନେ ତ ବହୁତ ମାନେ ଦୁଇଟା ବ୍ଲଗ୍ ଦେଖି ସାରିଲେଣି, ଖାଲି କହୁଛନ୍ତି ପୁଅ ହେଇଛି ନା ଝିଅ ହେଇଛି। ଆରେ ଜାଣିଯିବ, କାହିଁ ଏତେ ବ୍ୟସ୍ତ ହେଉଛ? ଟିକେ ତ ୱେଟ୍ କରେ। ଲୋକ ତ ମାସେ 2 ମାସ ଚଲାଉଛନ୍ତି, ଆମେ ତ ଗୋଟାଏ ଦିନ ପକେଇଛି କେବଳ। କହିଦେବୁ, ଏବେ ଟିକେ ଛୋଟ ଛୁଆଟା ନା, ସେଥିପାଇଁ କହୁନୁ ଆମେ। କହିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। ହଉ।
ସିଏ ଜମା ମନା କରୁଥିଲା, ଧଇଲା ଭଲରେ ରହିଲା।
ବାह।
ଖୁସି ଆଉ ମୁହଁ କାଇଁ ଦେଖ?
ପ୍ରୋବ୍ଲେମ୍ ହେଇଯାଇଛି ଆଉ କ'ଣ?
ଇନଫେକ୍ସନ କରିଛି, ସେଥିପାଇଁ ସେମିତି ହଉଛି।
ହଁ, ଇନଫେକ୍ସନ୍ ହେଇଯାଇଛି।
ପଏଜନ ଫଏଜନ ହେଇଯାଇଛି। କଣ କଲା ଖାଇବା ପିଇବା ଇଏ ଅସୁବିଧା।
ଏବେ ଖାଇବି ଯାଉଛି ମୁଁ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ହଉ ବେବି, ମୁଁ ଟାଟା, ରହିଲି। ତ ବାଗିକି ଟିଙ୍କ ମିଙ୍କ ପଶିବ ମୋ ଛୁଆ ଦେହରେ। ଯାହା ଯିଏ ଟିଙ୍କ ପୁରେଇବ, ମୁଁ ମାରିଦେବି ତାକୁ। ଭାଇ କ'ଣ ଭାଇ, ଟିକେ ଭଲ ଲାଗୁଛି ନା ଭଲ ଲାଗୁନି?
ମୋ ପେଟ ଫୁଲିଗଲାଣି ମାମା।
ସେ କମିଯିବ।
ଟିକେ କମିଯିବ ଆରାମସେ। ହଉ, ମୁଁ ଯାଏ, ମୁଁ ଘରକୁ ଯାଏ। ମୁଁ ଆକ୍ଚୁଆଲି ଯାଉଛି ମୁନି ପାଇଁ ଏବେ ଖାଇବା ନେଇକି। ଖାଇବା ଏଠି ବାଦ ଦେଇଛି, ଯାଉଛି, କାରଣ ମୁଁ ଘରେ ବ୍ଲଗ୍ କରିନି। ଏମିତିରେ ଘରେ କେହି ନାହାନ୍ତି, ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ହଉ, ଯିବା। ଆଉ କ'ଣ ଭଲ ଲାଗୁନି? ହୁଁ।
ଦେଖାଯାଉଛି।
ମୁଁ କେମିତି ଦେଖାଯାଉଛି? ଝଡ଼ି ଯାଉଛି। ମୋର ଆକ୍ଚୁଆଲି ଦୁର୍ବଳରେ ପେଲି ହେଉଛି ସିଏ।
ନା, ଏପଟେ ଅଛି ଆମେ, ସେପଟେ ନା। ଅନି ପକଉନୁ, ଶୋଇପଡ଼, ଆସୁନା।
ସେ ଟିକେ ଚାଲିଲେ ଆସିଲେ ଖୋଲିବ ନା ଶୋଇପଡ଼ିବ।
ସେ କାଲି ଡିସଚାର୍ଜ ହେଇଯିବ।
କାଲି ପଳେଇବା, ଆଉ ନେଇକି ତ ଏତକ ଯାହା ହବ ଆସିବ।
ଘରେ ଟିମ୍ ଆଉ ଛାଡ଼, କହିବି କିଛି ହବନି, ଛାଡ଼, ରେଷ୍ଟ ନେ, ରେଷ୍ଟ ନେ। ବେବୁ ବି ଏପଟେ, ବେବି ଏପଟେ, ତା ଆଈ ପାଖରେ, ମା ପାଖରେ, ସରି, ତା ଅନଉଛନ୍ତି ସବୁ ଆଉ। ହଉ, କ'ଣ କହୁଛି?
ଆସେ ମିଶିକି ଖାଇବା, ତୋର ମୋର ଖାଇବା। ତୁ ତ ଆଇଁଷ ଖାଇବୁ।
ହଉ, ତୁ ଖା, ମୁଁ ଯାଉଛି ହେଲା, ମୁଁ ଯାଉଛି, କାନ୍ଦୁଛି ବା।
କମଲ ଲୋଚନକୁ ସବୁ ଦେଖେଇଦେବୁ। ପଇସା ତ କାଲି ଦିଆଯାଇଥିଲା, ଆଉ ଆଜି କଣ ଦେବେ?
ନବ କି ନହେଲେ ମୁଁ ଯାଉଛି।
ନାଇଁ, ନେବେନି କିଛି। କାଲି ଯାଇଥିଲା, 4-5 ଦିନ ହେଇଥିଲା, ନେଇଥାନ୍ତେ। କଥା ହେଇଯିବୁ, ମେଡ଼ିସିନ ଗୁଡ଼ା ନେଇଯିବୁ।
ଯାଇକି ମାନେ ବେକ ଫେକରେ ମାରିବି।
ନା, ଦିଦିର ତୋର ପଳେଇବ।
ନା, ହଉ, ମୁଁ ଏଇନା ଯାଉଛି ଘରକୁ। ତୁ ଖାଇକି ରେଷ୍ଟ ନେ, ଭଲ ଲାଗୁଛି? ଚାଲୁ। ସୁସ୍ଥ ସୁନ୍ଦର ମଜବୁତ।
ହଉ, ବେଶୀ କାନ୍ଦିଲେ ବାବା ଖାଇକି ଦବ, ଏବେ ଦବନି। ମୁତିଦେଲି କିରେ? କାଇଁ ଶୁଶୁ ନାହିଁ ତ, ଶୁଶୁ ନାହିଁ। ନାହିଁ ତ, ଶୁଶୁ ତ ନାହିଁ।
ସୁସ୍ଥ ନାହିଁ। ହଉ, ମୁଁ ଯାଉଛି ଘରକୁ, ଆକ୍ଚୁଆଲି ମୋର କାମ ଅଛି। ହଉ, ମୁଁ ଏଇନା ଫାଇନାଲି ଘରକୁ ଯାଉଛି। ବହୁତ ଲେଟ୍ ହେଇଗଲାଣି ଏମିତିରେ ବି। ଏଇ ରେଷ୍ଟ ନେବି, ଆକ୍ଚୁଆଲି ମୋ ଦେହଟା ଭଲ ନାହିଁ। ହଉ, ଏକୁଟିଆ ଆଜିକାଲି। ମୁନିର ଦେହ ଭଲ ନାହିଁ, ମୁନି ମୋ ମୁଣ୍ଡ ଚିପୁଛି। ମୋ ଦେହ ପୁରା ସିରିୟସ୍, ମୁଁ ଦିନକୁ ଦିନ ୱିକ୍ ହେଇଯାଉଛି। ଛାତି ଫାତି ପେନ୍।
ଯେତେ ବାଇଯିବ ସେତେ ହାଲକା ଲାଗିବ, ବାଇ
ଭୟଙ୍କର ପେନ୍। ଆକ୍ଚୁଆଲି ମୁଁ ଏଇନା ଘରକୁ ଆସିଲି। ମୁଁ ଆକ୍ଚୁଆଲି ଯାଇଥିଲି ମେଡ଼ିକାଲ, କାରଣ ମୋ ଦେହ ପୁରା ଖରାପ ହେଇଯାଇଛି। ମୋ ତଣ୍ଟି ପେନ୍ ଜମା ବି କମୁନି, ଆଇଦର ଥଣ୍ଡା ହଉ କିମ୍ବା କ'ଣ ହଉ, ପରିସ୍ଥିତି ତ ଏମିତି ଖରାପ ହେଇଯାଇଛି ଯେ ମାନେ କ'ଣ କହିଲ, କାହାକୁ କିଛି କହିବି ହେଉନି କି କିଛି କରିବି ହେଉନି। ଚାଲିଛି ଟାଇମ୍ ଖରାପ। ଏବେ ମୋତେ ଆକ୍ଚୁଆଲି ରୋଷେଇ କରିବାକୁ ପଡ଼ିବ, ରୋଷେଇ କରିକି ନିଜେ ନେଇକି ଯିବାକୁ ପଡ଼ିବ, କାରଣ କେହି ନାହାନ୍ତି ଘରେ। ଟାଇମ୍ ତ ଏତେ ଖରାପ ଚାଲିଛି ଯେ ମୁଁ ଆଉ କାହାକୁ କିଛି କହିବି ପାରୁନି। ଦୁଃଖ ଲାଗୁଛି ଆଉ ସିରିୟସଲି ବହୁତ ଦୁଃଖ ଲାଗୁଛି। ମୋ ଦେହଟା ଭଲ ନଥିଲା। ମୋ ଦେହଟା ଆକ୍ଚୁଆଲି କ'ଣ କଲ ମାନେ ହଠାତ୍ ଖରାପ ହେଇଗଲା ୟାର, କ'ଣ କରିବ ହଠାତ୍। ଛାଡ଼, ହଉ, ମୁଁ ଆଉ ଟିକେ ପରେ ଆସୁଛି, ଆପଣ ମୁଁ ଦେଖାହେଉଛି। ଆବେ ସିଆଡ଼େ କୁଆଡ଼େ ଯାଉଛି? ଇଆଡ଼ା ଇଆଡ଼ା ଖାଇବା ଧରିକି ଇଆଡ଼ା। ଫାଇନାଲି ମୁଁ ପହଞ୍ଚିଗଲିଣି ମେଡ଼ିକାଲ ବାହାରେ। ଯିବା କି ଗାଡ଼ି ଥୁଆ ହେଇଛି, ଆପଣମାନେ ଦେଖନ୍ତୁ, ଭିତରକୁ ଯାଉଛି। ଭଲ ଲାଗୁନି? ହଁ।
ଏବେ ଇଞ୍ଜେକ୍ସନ୍ ଦୁଇଟା ନେଇଛି ଫଟକେନି।
କ'ଣ କରିବା?
ଛଟପଟ, ଇଏ ଛଟପଟ।
କିଏ କିଏ?
ଇଏ ତ ଛଟପଟ ହେଇକି ଯାହା ହେଲା।
ମୋର ତ କାମ, ମୋର ତ କିଛି କାମ ଦଉନି ଗୋଡ଼, ଏମିତି ଇଞ୍ଜେକ୍ସନ ଦେଇଛି ମୋତେ।
କାହାକୁ ଡାକିବି କହିଲୁ ସାଙ୍ଗେ ସାଙ୍ଗେ?
କଣ ହେଲା କଣ?
ଗୋଟେ ଝିଅଟା ଛିଡ଼ା ହେଇଛି, ତାଙ୍କର ଏଠି ପେସେଣ୍ଟ ଲୋକ ତ, ତାଙ୍କୁ କହିଲି, ସେ ଯାଇକି ସାଙ୍ଗେ ସାଙ୍ଗେ ସାର୍।
ଭାଇ କହିଲେ ଦୌଡ଼ିକି ଗଲେ ଓଟି ଭିତରକୁ, ସେ ସବୁ ନର୍ସ।
ଏଇ ଯୋଉ ହବା ଥିଲା ସେପଟ?
ନାଇଁ, ଆଉ ଜଣେ ତାଙ୍କର ନାଳ ହେଇଯାଇଥିଲା।
ଓହୋ, ସେଠି ଯୋଉ ବାହାରେ ବଇଛନ୍ତି ଯୋଉ।
ତାଙ୍କର ରକ୍ତଟା ହେଲା।
ହେଲା।
କେତେ କେଜି ଅଛି ତାଙ୍କର?
2 କିଲୋ 300 ଅଛି।
ଓହୋ, ଛାଡ଼ ସେ କଥା ଛାଡ଼। ଆଉ ଭଲ ଲାଗୁଛି ନା ନାଇଁ?
ଆଲୁ ଆଇ, ମୋର ଏମିତି ହେଲା, ମୁଁ କଥା କହିପାରିଲିନି, ନିଶ୍ୱାସ ନେଇପାରିନି କି ଡାକି ପାରିଲିନି କାହାକୁ।
ଇଞ୍ଜେକ୍ସନ ଦେଲା?
ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦୁଇଟା ପଡ଼ିଲା।
ଦିଟା ୟାର କଣ ହେଲା? ଆଜି ତ ସେତିକି ବୋବାଳ ପକଉଛି, ଧରିକି ବୁଲୁଛି। ଆଉ ଏବେ ବିସ୍କୁଟ ଖାଇବ ବୋଲି କହିଥିଲି, ସେ ଦୋକାନକୁ ଯାଇଥିଲି, ସେ ଦୋକାନ।
ମୁଁ ବା ଏଇନା ଗଲି, ଆଈ ଜଗିଲା, ମୁଁ 5 ଟଙ୍କା ଗୋଟେ ବିସ୍କେଟ୍ ଖାଇଲି। ଇଞ୍ଜେକ୍ସନ୍ ଦେଲା ମୋତେ, ଶୋଧିଲା ଭରା ତା ଆମ ପାଇଁ ସେ ଝଗଡ଼ା କଲା ସେ ଲୋକଟା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆମେ ଗଲୁ ଫଟକିନା ଗଲୁ, ଫଟକିନା ଯାଇକି ବସିଲୁ। ବସିଲୁ ଯେମିତି ସେ ଗୋଟେ ଲୋକଟା ଆଗରୁ, ଗୋଟେ ସ୍ତ୍ରୀ ଲୋକଟା ଆଗରୁ ଯାଇକି ଅନେଇକି ଅଛି ହେଲା। ଆଈ ଗଲା ଏମିତି ଉଣ୍ଡିଲା, ଆଈର ଗୁଣ ଥିବ ଯେମିତି, ଆଈ ଏମିତି ଗଲେ କୁଆଡ଼େ ଉଣ୍ଡିବ ଖାଲି ହେଲା, ଯାଇକି ଉଣ୍ଡିଲା ଯେମିତି। ତାପରେ ସେ କହିଲା, ଯାଅ ବସ ବସ, ଆମେ ଯିବି ହେଲା। ତାପରେ ସେ ଯେମିତି ଆଇଲା, ମାନେ ଜଣେ ପଶିଥିଲା ଆଗରୁ ହେଲା, ମୋତେ ମୁଁ ବସିଥିଲି ସେଇଠି ମୁହଁ ଶୁଖି, ମୋତେ କହିଲା, ହଉ ତୁ ଯା ଯା ଯା। ତାର ଆଙ୍କର କଳି ହେଲା, କହିଲା ମୁଁ ଆସି, ସେ ନୂଆ ଆସନ୍ତି, ତମେ ତାଙ୍କୁ ଏମିତି ପୁରେଇ ଦେଲ ନା ନା ଆଈ।
କଳି ହେଇଗଲା, ଭୟଙ୍କର କଳି ହେଇଗଲା। ମୋର ବା ଗୋଡ଼ ହାତ ସବୁ କ'ଣ କ'ଣ ଲାଗୁଛି, ସିଝିଗଲା ଭଳିଆ ସବୁ ଲାଗୁଛି, ଯେମିତି ପୋଡ଼ା ଫୁଟ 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 ହେଲା ଭଳିଆ ଲାଗୁଛି ସବୁ ଗୋଡ଼ ହାତ। ଆଉ ତ ବେବି, ତୁ ମା ହେଇଗଲୁ, ଜେଜେମା କାହିଁ କିଛି ନାହିଁ ଆମର।
ମିଠା।
ମିଠା ଦେନ୍ ଆମର ଆସିଡିଟି ହେଇଯାଇଛି। ଭଲ ଲାଗୁନି?
ନା ଲୋ, ଅଛି ବେଳେ ବେଳେ।
ଆ ବୋଲୋ।
ପ୍ରୀତମ କହୁଛନ୍ତି।
ସେ ଛାଡ଼।
ତମେ କିଏ ମୁଁ ଚିହ୍ନି ପାରୁନି।
ନାଇଁ, ମୋର ଆକ୍ଚୁଆଲି ଏଇପଟ କାମ ଦଉନି।
ମୋଟା ହେଇଗଲା ଇଏ ସାଲାଇନ୍ ଖାଇକି।
ମୁଁ ଜାଣିଛି ମାମା, 600 କମିଯାଇଛି। କେମିତି କମିଗଲି? କାଲି ବା 51 ପହଞ୍ଚ।
ଟେନସନ ନେଲ ଦିଦି।
ମାନେ 600, ମୁଁ 2 ଦିନ ଭିତରେ 600 କମିଗଲି। ଛୁଆ। ଥଣ୍ଡା ତୋ ସକାଶେ ହେଲା। ରକ୍ତ ଫାଟିଗଲା, ମୁଁ କ'ଣ କରିବି? ମୁଣ୍ଡ ହାତ ସବୁ
ପଳେଇ।
ତୁ ନେଇକି ଆଇଛି, ଖାଇବ। I I ଦୌଡ଼ିକି I ଗୋଟେ ଜାଗାରେ ଠିଆ ହେଲା, ଆଇର ଗୁଣ। ଓହୋ, ଦେଖ ଏଇ ଜାଗାଟା, ତଣ୍ଟିଟା ଯଦି ଧନ ପେନ୍ଟା କମିଯାନ୍ତା। ଏବେ ଆଉ କୋଉଠି ଥିବ? କ'ଣ କରୁଛୁ? ଭଲ ଲାଗୁନି? ହଉ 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 ହଉ। କ'ଣ ସେଇଠୁ ତାକୁ ଆକ୍ଚୁଆଲି ରୋଗକୁ ମୋତେ ଆକ୍ଚୁଆଲି ରୋଗ।
ଏ ମା, I fan ପୁରା ସ୍ଲୋ ବୁଲୁଛି, ମାନେ ମୁଁ ତ ଏମିତି ହେଲା, ସମସ୍ତେ ପୁରା ଡରିଗଲେ ନା, ସମସ୍ତେ ପୁରା ଡରିଗଲେ।
ନାଇଁ, କାଇଁ ପେନ୍?
ଝାଳ ପୁରା କମ
ପେନ୍ ହେଉଛି ଏବେ ବି ବଡି?
ନିଶ୍ୱାସ ରହିଗଲା ମୋର।
ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିବି ଆମେ କେବେ ଡିସଚାର୍ଜ ହେବୁ। ଟୋଟାଲି ବ୍ଲଗ୍ରେ ରୁହନ୍ତୁ ଫୁଲ୍ ଅନ୍। ଆଉ ଆପଣମାନେ ତ ଜାଣିଥିବେ ବି ସିଚୁଏସନ୍ ଖରାପ ଚାଲିଛି, ତଥାପି ଆମେ ଟ୍ରାଏ କରୁଛୁ। ମୋର ଖାଲି ମୋର ଏ ଜାଗା ବି, ଏ ଜାଗା କେଞ୍ଚି କେଞ୍ଚି କେଞ୍ଚି, ସବୁଆଡ଼େ କେଞ୍ଚି କେଞ୍ଚି ହେଉଛି ବା, ସବୁଆଡ଼େ ପୁରା ବେକର ଟୋଟାଲ୍ ପଛପଟେ ବି କେଞ୍ଚି କେଞ୍ଚି ହେଉଛି। ଦେହ ଖରାପ ସମସ୍ତଙ୍କର। ଆଉ ତା ଭିତରେ ବି ଆମ ବେବି ବି ଠିକ୍ ଅଛି, ଖାଲି ଟିକେ ମଶା ଖାଇଯାଇଛି ଆଉ ଏମିତି ଏମିତି।
ଭଗବାନଙ୍କୁ ଡାକୁ, ମାନେ ଯେ ପ୍ରୋବ୍ଲେମରେ ଥିଲା କେତେ।
କେତେ ପ୍ରୋବ୍ଲେମ୍ ଥିଲା ସମସ୍ତେ। ଆମ ଯେମିତି ସିଚୁଏସନ୍ ଥିଲା, ଏଠି ବି ଦୁଇଟା ପେସେଣ୍ଟ ସମସ୍ତଙ୍କ ସେମିତି। ମାନେ କ'ଣ, ମାନେ ଆମ ଟିକେ ନର୍ମାଲି ଆମେ ଆଉ ମାତ୍ର ମାସେ ଖଣ୍ଡେ ଘୁଞ୍ଚେଇ ଦେଇଥିଲେ 10 ମାସ ଜନ୍ମ ହେଇଥାନ୍ତା। ହଉ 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 ଜଗେ। ମୋ ମାମା ମନକୁ ପାଇଛି, ମୋ ମାମା ଆଉ ମୋ ଆଈ, ମୋ ମାମା ଆଈ ମନକୁ ପାଇଛି ଯେ ଛାଡ଼। ଚାଲେ ଚାଲେ। ହଁ।
ଚାଲିଲା ବେଳେ କଥା କହିବ ନା।
ସେପଟେ ଜଣେ କାନ୍ଦୁଛନ୍ତି। ଏବେ ଜନ୍ମ ହେଲା ନା, ପୁଅଟା ହେଲା ତାଙ୍କର।
କାନ୍ଦିଲେ ମା ଜଲ୍ଦି ଦେହ ସୁସ୍ଥ ହେଇଯିବ, ଜଲ୍ଦି ଠିକ୍ ହେଇଯିବ। ଆଉ ଯେଉଁ ଛୁଆ ନ କାନ୍ଦିବେ, ତେବେ ତାଙ୍କ ଗାଣ୍ଡି ବାଡ଼ଉଥିବେ, ତାଙ୍କ ମୁଣ୍ଡ ବାଡ଼ଉଥିବେ।
ହଁ, ତ ସେମିତି କାହିଁ କରନ୍ତି ମାମା?
ବାଡ଼େଇଲେ ସେ ହୋସକୁ ଆସେ।
କାଇଁ, ମାନେ ହୋସ ନଥାନ୍ତି କି ସେମାନେ? ବାଡ଼ାନ୍ତି ପୁରା, ମୁଁ ଦେଖିଛି କେତେ।
ଗୋଟେ ଗୋଟେ ଡକ୍ଟର କେମିତି ଦେଖିବୁ, କେମିତି କରିବେ ଅଣ୍ଡା?
ନା, ତାକୁ କ'ଣ ନାହିଁ।
ଏମିତି କରିକି ଏମିତି ଛାଡ଼ିଦେବେ।
ହଁ, ଠକି ନାହାନ୍ତି।
ଚିଚିଡ଼ି ହେଇଯିବ।
ଚିଚିଡ଼ି ହେଇଯିବ। ହଁ, ମୁଁ ଦେଖିଛି ନା, ରିଲ୍ସ ଦେଖିନା, ଏମିତି ହେଇଯାଇଥିବ। ଆଉ ଖାଇଲି I?
ଖାଇକି ଗୁଡ଼ା ବସି।
ଖାଇକି ଗୁଡ଼ା ଘଷିଲୁଣି? ତୁ ଗୁଡ଼ା ଘଷି ଯିବୁନି ବେବି ପାଖକୁ, ବେବି ପାଖକୁ। ହୁଁ, ହଁ। ତଥାପି ଦେଖିଲୁ ଦେଖିଲୁ କ'ଣ ହେଲା? ମୋ ମୁଣ୍ଡ ଫାଟି ଯାଇଛି କି? ଓଠ ଫାଟି ଯାଇଛି। ଆରେ ହେ, ମୋ ପେସେଣ୍ଟ ମତେ ଧନ୍ୟବାଦ। ମାମା ଏମିତି କହିଲା ମାନେ ମାମାକୁ ଜମା ଧରେଇବାକୁ ଦବନି। କହୁଛି ତୋ ଛୁଆ ଜମା ଶୋଉନି, ହାତ ଘଷିଆ ତମେ କାହିଁ କରୁଥିଲ ମୋ ଛୁଆକୁ? ସବୁ ହାତ ଘଷିଆ କରିକି ବାପା ମାର ଦୁର୍ବଳରେ ପିଲା ବାହାରିଲା। ମୋ ତଣ୍ଟି ପୁଣି ଦମ ଛେଇ ନେଲାଣି ଧୀରେ ଧୀରେ। ମେଡ଼ିସିନ ଖାଇବି ଯାଉଛି।
ଗୋଟେ ରାତିକୁ 7 ରାତି କରିପାରିବ।
କାନ୍ଦୁଛି ଲୋ ମା ସେ।
ସେ କାନ୍ଦୁ କାନ୍ଦୁ କାନ୍ଦିବନି, କାନ୍ଦି।
କ'ଣ ସେ କାନ୍ଦିବ ଏମିତି?
ହଉ, ମୁଁ ଏଇନା ଘରକୁ ଯିବି। ଆକ୍ଚୁଆଲି ଯାଉଛି ମୁଁ ଧନ, ଆଉ କ'ଣ କରିବି? ଭଲ ଲାଗୁନି, ଆଉ କ'ଣ କରିବା? ଫାଇନାଲି ମୁଁ ଏଇନା ଯାଉଛି। ସେ ଆମ ବେବି ତ କାନ୍ଦୁଛି ମାନେ ଭୟଙ୍କର। I ଖାଇଲଟି? ହଉ, ମୁଁ କାଲି ଆସୁଛି ହେଲା। ହଉ, ମୁଁ ଫାଇନାଲି ଘରକୁ ପଳେଇ ଆସିଲି। ଏଇନା ଖାଇକି ଯାଉ ଶୋଇବା, ମୋର ପେସେନ୍ସ ନାହିଁ। ମୁଁ କାଲି ଆପଣମାନଙ୍କ ସହ ଦେଖା ହେଉଛି।
Good morning all. ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆକ୍ଚୁଆଲି ଆମ ଦେହ ତ ପୁରା ଖରାପ ମୋର। ଆକ୍ଚୁଆଲି ମାନେ ରହ, ମୋତେ କାମକୁ ଦେଉଛି ଏ ଛୁଆ, ଦେଖୁନ କାମକୁ ଦେଉଛି, ବାଡ଼େଇବି ତୋତେ ମୁଁ। ଆଉ ମୁଁ ଏଇନା ଯିବି ଏଇନା ମୁନି ପାଖକୁ, କାରଣ ମୁନି କାଲି ରାତିରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ତାର। ସେ କେମିତି କ'ଣ କଲା ନା କ'ଣ କଲା, ତାର ଆକ୍ଚୁଆଲି ଷ୍ଟିଚ୍ଟା ଆକ୍ଚୁଆଲି ଖୋଲିଗଲା ମନକୁ। ଛାଡ଼, କେମିତି ସେ ଶୋଇଲା ନ ଶୋଇଲା ମୁଁ ଜାଣିନି। ମୋତେ ଏବେ ଯିବାକୁ ପଡ଼ିବ ତା ପାଖକୁ। ହଉ, ମୁଁ ଯାଇକି ଆପଣମାନଙ୍କ ସହ ଦେଖାଉଛି ତା ଦେହ କେମିତି ଅଛି ନ ଅଛି। ଯାଉଛି, ଆପଣ ଦେଖିପାରୁଥିବେ ଚାହା ଇଏ ପୁରା ବୋତଲରେ ବୋତଲରେ ଚାହା ହେଲା, ତା ସହିତ ଗରମ ପାଣି। ଆମେ ଯାଉଛୁ। ତଣ୍ଟିଟା ଟିକେ ମୋଡ଼ି ମାଡ଼ି ହେଇଯାଇଛି। ମୁଁ ଆକ୍ଚୁଆଲି ଯିବି ପୁଣି 6 ନମ୍ବର, ମୋର ଆକ୍ଚୁଆଲି ଇଞ୍ଜେକ୍ସନ୍ ଅଛି। ଏତେ ଟେନସନ୍, ମୁଣ୍ଡ ପୁରା ଚିରି ଦେବାକୁ ଇଚ୍ଛା ହେଉଛି। ହଉ ହଉ। ଓହୋ, କ'ଣ ଛୁଆ ଖାଉନି ସେ? ଖାଉନି, କ'ଣ କହିବି? ଖାଇଦେ, ଖାଇଦେ I, ଖାଇଦେ, ଖାଇଦେ। ମୁଁ ଯିବି ବା ଏବେ ଇଞ୍ଜେକ୍ସନ୍ ଦେବାକୁ। ଆଜି କ'ଣ କହିଲେ ଡିସଚାର୍ଜ କରିବେ ବୋଲି? ହୁଁ, ଆଜି ଫାଇନାଲି ମୁନିର ଡିସଚାର୍ଜ ହେବ 3 ଦିନ ନା। ତୁ ପିଇ ଦଉନୁ I, ଚାହା ପିଇଦେ। ଖାଉଛି, ଖାଉଛି, ଟିକେ ଟିକେ ଖାଉଛି ନା ନାଇଁ? ହଁ, କାନ୍ଦୁଛି, କାନ୍ଦୁଛି କାଇଁ? ତତେ ଭଲ ଲାଗୁନି ନା ଭଲ ଲାଗୁନି? ତୁ କାଇଁ କାନ୍ଦୁଛୁ?
ବିନ୍ଧା ସିଲେଇ କାଟି।
ପେନ୍ ହେଉଛି? ଆଉ ପେନ୍ ହବନି ସେ। ବସୁନୁ, ଉଠିବନି ସେ। ତୁ ତ ବସିବୁ କ'ଣ କହିଲୁ, ପୁରା ଦୋଲେଇ ଦଉଛି ପୁରା। ସେ ବସିବ କ'ଣ, ଦୋଲେଇ ଦଉ। ବାଗେଇକି ଉଠ, ଉଠେଇଲୁ I ତାକୁ। ଦେହ ତ ଖରାପ ଆପଣମାନେ ଜାଣିଥିବେ, ଆଉ କ'ଣ କରିପାରିବା। ଓହୋ, ହାଲିଆ ମାନେ ଭୟଙ୍କର। ଭଲ ଲାଗୁଛି?
ସକାଳୁ ଛାତି ଏମିତି।
ମୁଁ ତ ହାଲିଆ ହେଇକି ପଡ଼ିଛି। ମୋ ତଣ୍ଟି କାଇଁ ପେନ୍ ହେଉଛି ପୁଣି I ଜାଣିଛୁ କି ନାଇଁ?
ତୁ ପୁରା ସେଇ କଥା, ସେଇ ଔଷଧ ଖାଉଛୁ।
ଖାଉଛି, ଆଉ କ'ଣ କରିବି?
ଆରେ, ଇଞ୍ଜେକ୍ସନ କାଲି।
ପାଟି କରନା, ପାଟି କରନା I, ସେ ଉଠିଯିବ, ପାଟି କରନା। ଦିଦି ଉଠିଯିବ ମାନେ ହଇରାଣ କରିଦେବ। ସେ ଶୋଉନି ଜମା। ମାମା ଆହୁରି କେତେ କାମ କଲେ। ଅଶ୍ୱିନ ମାମା ସେ ଆକ୍ଚୁଆଲି ଘର ପୁରା ଇଏ ଫିଏ କଲେ ସବୁ। ଆଉ ମୁଁ ଟିକେ ଟେକା ଟେକି କଲେ। ମୁଁ ଏଇନା ଯିବି ମେଡ଼ିକାଲ 6 ନମ୍ବର, ଯିବି କି ନ ଯିବି ସେ ଭାବୁଛି। ଇଞ୍ଜେକ୍ସନଟା ନେଲେ ଯଦି ଆଉ ବେଶୀ ପେନ୍ ହେବ। ଏ ଚମକି ପଡ଼ିଲେ, କାଶିବନି, ଛେପ ପକା। ଚମକି ପଡ଼ିଲା, ବାପା କାଶିଲା, ଛୁଆ ଚମକି ପଡ଼ିଲା। ଏତେ ଚାହା କାହିଁ I ପିଉଛୁ ତୁ?
ଚା ଖୋଜିକି ପାଇଲିନି।
ହଉ, କାହାର ଦେହ ଭଲ ନାହିଁ, ତୁ କ'ଣ କରୁଛୁ? ହଁ, ହାତ କହୁଛି। ହଁ, ଛୁଆ ବେଶୀ ଭାବିଲେ ସେ ହବ। ଦେହ ତ କ'ଣ ହବ। ମୁଁ ସେଦିନ କେଉଁଠି ଖାଇନି ଲୋ କିଛି, ଗୋଟେ ଦିନ କିଛି ବି ଖାଇନି। ମୋତେ ଅସୁବିଧା କହୁଥିଲା, ଗୋଟେ ମନେ ନେଇ ଖାଏ। ହଁ।
ସକାଳେ।
ସକାଳେ ଖାଇଥିଲି।
ସକାଳେ ଖାଲି ଜୋରରେ ଟିକେ ନା ଖାଇଲାନି, ପଳେଇଆଇଲା। ବାଢ଼ିକି ଦେଲି, ଖାଇଦେଲି, ଆଇଲି। ଆଉ ତ ଆମେ ଦେଖିନାହାନ୍ତି। ମୋର ତ ସେଦିନ ଦିନ ସାରା।
କ'ଣ ଚମକି ପଡ଼ୁଛନ୍ତି? ମୁଁ ବାହାରେ କାଶିବିନି। ହଉ ହଉ ହଉ। ମୋତେ ଆକ୍ଚୁଆଲି କାଶ ଲାଗୁଛି, ଆଉ ତା କାଶି ଲାଗୁନି। ସେ କ'ଣ କରୁଛି, ଏମିତି ହେଇଯାଉଛି ଯେତେ କାଶ। ସମସ୍ତେ କହୁଛନ୍ତି ପୁଅ ନା ଝିଅ, କେବେ କହିବା? ଆଜି କହିଦେବା, ଆଜି କହିଦେବା। ଦେଖାନା, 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 ଆଜି କହିଦେବା ହେଲା। ହଉ, ମୁଁ ଯାଇକି ପେପର ୱାର୍କ କରିଦିଏ ଯାଇକି। ଆମର ଏବେ ଡିସଚାର୍ଜ ହେବ ନା। ହଉ, ଆମେ ଏବେ ଯାଉଛୁ ତାକୁ ପେପର ୱାର୍କ କରିବା ପାଇଁ। ଆଉ ଆଜି ଆକ୍ଚୁଆଲି ଡିସଚାର୍ଜ ହେବ। ଆଉ ଆମେ ଏମିତିରେ ବହୁତ ବଡ଼ ହେଇଗଲାଣି ବ୍ଲଗ୍ଟା। ଆମେ କାଲି ଦେଖାହେଉଛୁ। କାଲି ଆପଣମାନେ ଦେଖିବେ କେମିତି କ'ଣ ହେଇଥିଲା ଘରେ ଆମ, ଆଉ ଆମର ପୁଅ ହେଇଛି ନା ଝିଅ ହେଇଛି। ଓକେ, ଆମେ କାଲି କହିଦେବୁ ହେଲା। ରହିଲୁ, ଟାଟା।